Hello guys, Jay Jagannath. Welcome back to my another video, and ମୁଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଯାଇଛି। ସୋ ଆଜି ହେଉଛି ଗୁରୁ ପୂର୍ଣ୍ଣିମା ବା ଟିଚର୍ସ ଡେ। ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନେ ଜାଣିଛନ୍ତି ଏଇଟା ବି କି ସ୍କୁଲ, ଟ୍ୟୁସନ୍ ଆଉ କଲେଜରେ ସବୁ ବଢ଼ିଆ ଧୁମଧାମରେ ସେଲିବ୍ରେଟ୍ ହୁଏ ଗୁରୁ ଦିବସ। ବହୁତ ହି ମଜା ଲାଗେ ଏ ଦିନ। ଟିକେ ସ୍ପେଶିଆଲ ଦିନ ଆଜି। କ'ଣ ପାଇଁ ନା ପ୍ରଥମ ଆମ ଗୁରୁ କିଏ ଆପଣମାନେ ଜାଣିଛନ୍ତି? ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ମା ବାପା। ତ ଯାଆନ୍ତୁ ଶୀଘ୍ର ମମି ବାବାଙ୍କୁ ହ୍ୟାପି ଟିଚର୍ସ ଡେ ଜଣାନ୍ତୁ। ସେ ଯାଉଛି, ମୁଁ ମଧ୍ୟ ମୋ ମମିଙ୍କୁ ଟିଚର୍ସ ଡେ ଜଣାଇଦେବି, କିନ୍ତୁ ବାବାକୁ ଆଇଲେ ହିଁ ଜଣାଇପାରିବି। କ'ଣ ପାଇଁ ନା ବାବା ଯାଇଛନ୍ତି ଦୋକାନକୁ। ସୋ ଚାଲନ୍ତୁ, ମମି ଆସିଲେ ଜଣାଇଦେବା। ଆପଣମାନେ ବି ଯାଆନ୍ତୁ, ଜଣାଇଦେବେ। ଆଉ ଆଜି ଆମ କଲେଜ ଟ୍ୟୁସନରେ ମଧ୍ୟ ସେଲିବ୍ରେଟ୍ ହେବାକୁ ଯାଉଛି। ତ ଦେଖିବା କ'ଣ କ'ଣ ହେଉଛି। ତ ପ୍ରଥମେ ମମିକୁ ଜଣେଇଦେବା, ତାପରେ ଯାଇକି ଯିବା ହେରି କୁଆଡ଼େ ନା ଟ୍ୟୁସନ୍ ପ୍ରଥମେ ଯିବା, ସେଠି ସେଲିବ୍ରେଟ୍ ହେବ ନା। ତ ଚାଲନ୍ତୁ ଦେଖିବା ପଛେ। ହ୍ୟାପି ଗୁରୁ ଦିବସ ମମି।
Thank you.
ନମସ୍କାର ପକାଇ ଦେଉଛି।
ଭଗବାନ ମଙ୍ଗଳ କରନ୍ତୁ, ଭଲ ପାଠ ପଢ଼େ, ଭଲ ବୁଦ୍ଧି କରେ, ଦେହ ଶରୀର ସୁସ୍ଥ ରଖ, ଭଲରେ ଯାଇ ଭଲରେ ଆସ।
ଧନ୍ୟବାଦ ମମି, ଧନ୍ୟବାଦ।
ହ୍ୟାପି ଗୁରୁ ଦିବସ ଦି ଜଣ ଯାଉ।
ଆରେ ଧନ୍ୟବାଦ ବା।
Thank you. ଭଲ ପାଠ ପଢ଼ୁ, ବଡ଼ମାନଙ୍କର କଥା ଶୁଣୁ। ହଁ ହେଲା, ବଡ଼ମାନଙ୍କର କଥା ଶୁଣୁ, ଦିଦିର କଥା ଶୁଣୁ, ଆମେ ସମସ୍ତଙ୍କର କଥା ଶୁଣୁ, ହେଲା, ମାନୁ କଥା। କ'ଣ ଭଲ ପାଠ ପଢ଼ୁ, ଭଲ ବୁଦ୍ଧି କରେ।
ହଁ, ଆଉ ଟିକେ ଚାଲ ଟ୍ୟୁସନ୍ ପଳେଇବା, ସେଇଟା ଏନ୍ସି କରିବା। ଏ ଉଠ ଉଠ, ସାଇଡ୍ ସାଇଡ୍ ହୁଅ, ସାଇଡ୍ ହୁଅ।
ଦେଖିଲ ତାକୁ କୁଆଡ଼େ ପଳେଇଲା।
ହାଇ ଗାଇସ୍।
ଏ ଶୁଣ।
ହଁ, ଆଉ ଡେକୋରେସନ୍ ନା ଚାଲିଛି ନାଇଁ? ବେଲୁନ ଫେଲୁନ ଫିଙ୍କା ହେଇଗଲାଣି।
ସେ ଚାବିଟା ଦେଲା ପରା, ଟିକେ ଦଉନୁ। ଏ ମୋ ବେଗରେ ଚନ୍ଦନ ଆଣିଥିଲ କିଏ?
ହଁ। ଆରେ ହଉ, କେକ୍ ନେବା ନାଇଁ?
ସବୁ ଯାକ କେକ୍ ଆଣିବ।
ହଁ, ଏଇନି କ'ଣ ତମ ଗୋଟେ ଦେଖେଇଦି।
ନାଇଁ ମାନଛି ଗୋଟେ।
ଆଉ ଆମର କେକ୍ କୋଉଟା ବେ? ଆମର କେକ୍ କୋଉଟା? ହଁ।
ଏପଟ ଆଡ଼େ ହବନି, ଏପଟ ଆଡ଼େ ଆଉନୁ। ଶୀତଲ ଉଠଉ ଯଦି ଉଠଉ, ଇଚ୍ଛା ଯଦି।
ଏମିତି ଉଠେଇଦେଲେ ଭଲ ଲାଗୁଛି ନା? ହଁ, କ'ଣ ପୁରୀ, ଉପମା, ଇଡଲି, ଗାରି ଆଣିଦେବୁ।
ହଁ, ସବୁ ଆଣିଦେଇ।
ସବୁ କେକ୍ ଦୋକାନଟାରେ ଆମେ ଅଛୁ ନା, କେକ୍ ଟିକେ ନେଇଯିବୁ। କେକ୍ ଆମେ ଏଡ଼ୋ ବଡ଼ କେକ୍ ନେଇଯିବୁ, ଏଡ଼ୋ ବଡ଼।
ପ୍ଲେଟ୍ ଦିଟା ଏଠି ପ୍ଲେଟ୍ ଯାକ।
ବାह, କାଇଁ ହଉଛ? ପ୍ରେଜେଣ୍ଟ ସାର୍ କି ଗଲାଣି? ହଁ।
ଆମେ ଗୁରୁ ଦିବସ ସମ୍ବନ୍ଧୀୟ କରିବା ବୋଲି ଡବଲ କେତେ କରିବ ଏଇ ଏ ବସ ସମସ୍ତେ, ଟିକେ ବସ, ଏଇଟା ଖାଉନି, ଟିକେ ବସ।
ବସ ପଡ଼, ବସ ପଡ଼। ଆରେ ଆରେ।
ହେଲା କି ନାହିଁ ନା? ମୋର ଆଜି ଟିକେ ଟାଇମ୍ ନାହିଁ। ଏ ଯୋଉ 2ଟା ବେଳେ ଆରେଞ୍ଜମେଣ୍ଟ ହଉଛି, ସବୁ କେକ୍ କାଟିକିନା ସମୟ ଯାଉଛି, ବୁଝିଲା ନାଇଁ? ଆମେ ଆଜି ଦିନଟା କାହିଁକି ଟିଚର୍ସ ଡେ ଅବଜରଭେସନ କରିବା, ସେ ବିଷୟରେ ଟିକେ କଥା ହବା ନା ନାଇଁ?
ହଁ, ହେଇଯିବ।
ତାପରେ ଏଇଟା କାଟିବ, ହେଲା? ମୁଁ କାଲି କହିଥିଲି ତମମାନଙ୍କୁ ଦି ଚାରି ଧାଡ଼ି ଟିଚର୍ସ ଡେ ବିଷୟରେ କହିବ। କିଏ କିଏ କହିବ? ମୁଁ ଏଇଥିପାଇଁ ମୁଁ ନହେଲେ ଆସନ୍ତି, ମୁଁ 2ଟା ବେଳେ ସାର୍ କରିଥାନ୍ତି। ମୁଁ ଯେହେତୁ ତମମାନଙ୍କୁ କହିଛି ବୋଲି ଆସିଛି। ହେଲେ ସିଏ ଏଇ ଦିନଟାକୁ କାହିଁକି ଅବଜର୍ଭ କରୁଥିଲେ ଟିଚର୍ସ ଡେ ହିସାବରେ କହିଲ? ଏ ବିଷୟଟା କୁହ ଏଥର।
କର।
ତ ଏଇଟା କହିଲେ ଆମକୁ ଜ୍ୱର, ଏଇଟା ଛାଡ଼ିଦେଲେ ଭଲ। ଆମର ପ୍ରୋଗ୍ରାମ ଏଇଟା ଅଛି, ଇଏ ଅଛି, କେତେ ସମୟ ଚାଲିବ, ଅସୁବିଧା ନାହିଁ।
ଜର।
କୁହ।
କୋଲ କଣ ଲାଇନ୍ କହିପାରୁନ? ମୁଁ ଦେଖ, ମୁଁ କେମିତି ଗାଡ଼ିରେ କହିବି। ହଁ ସୁମନ, ଠିକ ହବ। ହଁ।
ତୁ ମତେ ଜାଗା ଚାହୁଁ, ଆଉ କୁଆଡ଼େ ଚାହୁଁ?
ମନ ଶୀତଲ ବେର ବାପା ନା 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 କହିତେ ସରିଲା, ତିନି ଧାଡ଼ି ତ ହେଇଗଲା।
ମୁଁ ଆଡ଼େ ଚାହୁଁ। ଏବେ ନାଇଁ ଝିଅ, ଏ ସାଇଲେଣ୍ଟ।
ଶୁଣ ପିଲେ, ପାଟି କରନି।
ସମ୍ମାନୀୟ ସଭାପତି, ପୂଜ୍ୟାସ୍ପଦ ଗୁରୁଜୀ ଏବଂ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର କୌଣସି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ଗୁରୁର ଅର୍ଥ, ଗୁରୁ ଦୁଇଟି ଶବ୍ଦର ସମାହାର। ଗୁରୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଅଜ୍ଞାତ ଦୀପକ ଆଲୋକ।
ଜ୍ଞାନ।
ଯିଏ ଗୁରୁର ଅର୍ଥ ହେଉଛି ଯିଏ ଅଜ୍ଞାତ ମାନେ
ଅନ୍ଧକାରକୁ ଦୂର କରିଥାଏ। ସରିଲା କାମ।
ଆଲୋକ ପ୍ରଦାନ କରିଥାଏ। ତ ବସୁଛି।
ଭାରତ ତାଳି। ହଁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଛି। ଯଦି ମୋର କହିବାରେ କିଛି ତ୍ରୁଟି ରହୁଛି, ତାପରେ ମୋତେ ତ୍ରୁଟି ମାର୍ଜନା କରିବା ପାଇଁ ମୋର ଆଶା ଓ ଅନୁରୋଧ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏହି ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଗୁରୁର ଅର୍ଥ ହେଲା ଅନ୍ଧକାରରୁ ଆଲୋକ ଦେଖାଇବା। ଗୁରୁ ଆମକୁ ଅନ୍ଧକାରରୁ ଆଲୋକ ଦେଖାଇ ଆମର ଭବିଷ୍ୟତ ପାଇଁ କିଛି ନୂତନ ଜ୍ଞାନ ପ୍ରଦାନ କରିଥାନ୍ତି।
ଗୁରୁ ଆମକୁ ଅନେକ ଶିକ୍ଷା ପ୍ରଦାନ କରିଥାନ୍ତି। ଭବିଷ୍ୟତ ପାଇଁ ଆମକୁ ଆଲୋକ ଦେଖାଇଥାନ୍ତି। ପ୍ରତ୍ୟେକ ମଣିଷର କିଏ ନା କିଏ ଗୁରୁ ରହିଥାଏ। ଗୁରୁ ବିନା କୌଣସି ମଣିଷ ବଞ୍ଚିପାରିବ ନାହିଁ। ଗୁରୁ ହିଁ ଆମର ପରମ ପୂଜ୍ୟ ଏବଂ ଗୁରୁ ହେଉଛନ୍ତି ପରମ ଶ୍ରେଷ୍ଠ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
In India is also observed September 5th, the birth anniversary of the second President of India, Dr. Sarvepalli Radhakrishnan. We all have learned a lot from our teachers, but they not only us. On the Teachers' Day, I expressed my gratitude to all teachers. Thank you so much for teaching us and for being with us when we sought. We promise to be good students and one day all of us will make you proud. Thank you.
Relationship ଆଜି ଦିନଟା ନାଇଁ କି? ହେଲେ ଆମର ପ୍ରଥମ କାମ ହେଲା ଏ କେକ୍ କାଟିବା ସହିତ ସାର୍ ଯାହା କହେ ସବୁ ଯାହା ମୋତେ ଶୁଣିବାକୁ ପଡ଼ିବ। ଏଇଟା ହେଉଛି ଆଜିର ପ୍ରତିଜ୍ଞା, ବୁଝିଲା ନାଇଁ? କ'ଣ ପାଇଁ ନା ମୋର ସିଏ ହେଉଛନ୍ତି ମାର୍ଗଦର୍ଶକ। ହେଲା, ଏତିକି ଗୁରୁ ଶିଷ୍ୟ ରିଲେସନସିପ୍ ରହିଲେ ବହୁତ ଭଲ ନା? ବୁଝିପାରିଲ ନା ନାଇଁ? ଆଉ ଅଧିକ କିଛି ନାହିଁ। ଆମେ ସାର୍ଙ୍କର ଗୋଡ଼ ଧରିବା, ସାର୍ଙ୍କୁ ଇଏ କରିବା, ରେସ୍ପେକ୍ଟର ଆବଶ୍ୟକତା ନାହିଁ। ତାଙ୍କେ ଯାହା କହୁଛନ୍ତି ଶୁଣିବା। କାହିଁକିନା ପ୍ରତ୍ୟେକ ସାର୍ ତମମାନଙ୍କୁ ସମସ୍ତେ ଭଲ ପାଆନ୍ତି, ବୋଥ କଲେଜ ଆଉ କୋଚିଂ। ହେଲା, କଲେଜରେ ଯେତେ ଟିଚର ଅଛନ୍ତି, ତମକୁ କେବେ କିଏ ଘୃଣା କରିବେନି। ତମର ଆକ୍ଟିଭିଟି ସେ ଘୃଣା କରନ୍ତି। ତମେ କିଛି ଭୁଲ କରୁଛ, ତମକୁ ସେ ଘୃଣା କରୁଛନ୍ତି। ଟ୍ୟୁସନରେ ବି ମୁଁ କାହାକୁ ରାଗିକି କହିଦେବି, ଛେଚି ଦେଇ, ବାଡ଼େଇ ଦେଇ, ଫିଙ୍ଗି ଦେଇ, ଏସବୁ କହୁଛି ନା ନାଇଁ? ତ ସେଇଟା କାହିଁ କହୁଛି? ତମର କିଛି ମାଇନସ୍ ଦେଖିଲେ ମୁଁ କହୁଛି। କିନ୍ତୁ କୌଣସି ସାର୍ ନା ଚିତ୍ତ ସାର୍ ନା ମୁଁ ନା ରୁଦ୍ର ସାର୍ କିଏ ହେଲେ ରାଗିବେନି, କିଛି ନାହିଁ ନା? ବୁଝିଲା କି ନାହିଁ? ସମସ୍ତଙ୍କର ଆଟେନସନ୍ ହେଲା କେମିତି ନା ମୁଁ ଆଇଛି, ଆକୁ କେମିତି ପରଫେକ୍ଟଲି ଇଏ ରାସ୍ତାକୁ ଆସିବ, ଏଇ ଯୋଜନା କରନ୍ତି। ପିଲାମାନେ ସବୁ ଶୁଣନ୍ତି ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ପିଲେ ଦେଉଛି, ଶୁଣ। ତମମାନେ ଭଳିଆ ମୁଁ ହେଲେ ପାଠ ପଢ଼ି ଆଇଛି ନା ନାଇଁ? ମୁଁ ହେଲେ କଲେଜରେ ପାଠ ପଢ଼ିଛି। ଗୋଟେ ଗୋଟେ ଗୁରୁ ଅଛନ୍ତି ଯେଉଁମାନେ ପାଠ ପଢ଼ାନ୍ତିନି, ବଟ୍ ବେଶୀ ଭଲ ପାଆନ୍ତି, ବୁଝିଲା ନା? ଏମିତି ବି ଅଛନ୍ତି। ହେଲା, ଏଇଠି ତମେ NCC କିଏ କିଏ ନେଇଛ? ତମେ ନେଇନ? NCC ମୁଁ ନେଇଥିଲି, ବୁଝିଲା ନାଇଁ? ମୁଁ ନେଇନଥିଲି, ମୋତେ ସେ ସାର୍ ଦେଖିଲେ, ଡାକିଲେ, କହିଲେ ତୁ NCC ନେଉନି। ମୋର ସେ ସମୟରେ ହାଇଟ୍ ଥିଲା, ବୁଝିଲା ନାଇଁ? ତ ଦେଖିଲେ, କହିଲେ ତୁ NCCରେ I join କର। ମୁଁ NCC ଯେତେବେଳେ ଆସିଲି, ସିଏ ଚେଷ୍ଟା କରନ୍ତି ମୋର କେମିତି ସବୁବେଳେ ବେଷ୍ଟ ହେବ, ହେଲା କି ନାଇଁ? ମୁଁ କେମିତି ଭଲ କରିପାରିବି, ମୋ ପଛରେ ତାଙ୍କେ ଲାଗିଲେ। ତାଙ୍କର ଘର କୁଆଡ଼େ, ଆମ ଘର କୁଆଡ଼େ, କିଏ କାହାକୁ ଚିହ୍ନା ଜଣା ନାହିଁ।
ଏବେ ନାଇଁ, ମୁଁ
ସ୍ପ୍ରେ କୋଉଟା ହେଲା ଆଣିଲ?
ନାଇଁ ନା, ସ୍ପ୍ରେ କିଛି ମାରନି, ଗାଳି କରି।
ଏବେ ନାହିଁ, ଏବେ ନାହିଁ ସେଟା।
ସବୁ ଆସିବନି।
ସେଇଟା ରଖି ଠିକ ଜାଗାରେ ପଡ଼ିବନି।
ସେଣ୍ଡ କରିଗଲା, ଖାଲି ଫଟୋଟା କେକ୍। ନାଇଁ।
ଓଲଟିଗଲା ବୋଧେ ଏଇଟା। ତଳେ ରଖିଲେ ନା ନାଇଁ?
ସେ ତାର ଝିକି କାମ।
ହଉ, ସେ ଇଏ ଲଗା, କ୍ୟାଣ୍ଡେଲ ଲଗା।
ଡାକ, ଏବେ କରନା।
କାଟିଦେଲି।
ତୁ ଗଙ୍ଗା କାହିଁ ନଉଛୁ ନା ଭିତରେ ପଉଛୁ।
ହଉ ହଉ, ବସି ପଡ଼ ସମସ୍ତେ, ବସି ପଡ଼ ପିଲେ।
ଏକର ଅବସ୍ଥା ଗୟା। ଖାଇ ସାଇଜ ରୁହ।
ଆରେ ତମେ ଇଆଡ଼େ।
ହଁ, ଏବେ ହାଇ କରିଦିଅ।
ଏଇ ଫଟୋ।
ହେଇଗଲା।
ହଁ, ଟିଚର୍ସ ଡେ ଲେଖା ହେଇଛି। ଏମିତି ଗୋଟେ ଥିଲା ବୋଧେ, ଆମର ଲାଗିଛି ବୋଧେ।
ନା।
ଲାଗିଛି ଜଗନ୍ନାଥ ସହ। ଆଉ ଏଇଟା ଫଟୋ ଉଠା। ଆଉ କାହିଁ ଉଠା?
ହୁଁ, ଟିକେ ହସିଦିଅ ତମେ, ହସ ଟିକେ। ହଁ, ଏବେ ହେଲା ନା। କ'ଣ କ'ଣ ଦେବି? ନା, ମୁଁ କ'ଣ, ତମେ କର।
ପ୍ରଥମେ ଛିଡ଼ା ହେଇ ପଡ।
ସାର୍। ହଁ, ହେଲା।
ଆସ କେନି, ଆସ।
ହଁ, ହେଇଗଲା।
ହେଲା।
କରୁଛି। ନାଇଁ, ଗିଫ୍ଟ।
ଘଣ୍ଟାଟା ଆମର ଘଣ୍ଟାଟା ଠିକ ନାହିଁ।
ହଁ, ସେଥିପାଇଁ ତ ଦେଇଛୁ।
ଲଗେଇ ଦିଅ, ଲଗା। ହୁଁ।
ହୁଁ, ହେଲା ନା ଆଉ।
ଏଇଟା କେତେ ପଇସା ନେଲା ପିଲେ? ଘଣ୍ଟାଟା କେତେ ପଇସା ନେଲେ?
ହଁ, କେତେ ପଇସା ନଉଛୁ?
ନାଇଁ, ମୁଁ ପଚାରୁଛି ତମକୁ। ହଉ, ଠିକ ଅଛି, ମୁଁ ହେଲା ହେଲା, ଯାହାର ହେଲା ସେ ସାଇଡ୍ ଏଇ।
ମୋନାଲିସା, କାଇଁ ଛାଡ଼ି ଚାଲି ଗଲୁ ମତେ ହୋ। ଲା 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 ଲା। ଚାନ୍ସ ମାରିଦେଲୁ ନାଇଁ? ହଁ। କାଇଁ ଦେଖେଇଲ ଟିକେ। ହଉ।
ଲଗା ଲଗା, ସିଏ ଲଗା। କାଟ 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 କାଟ।
ଆସନ୍ତୁ ବା।
ଆଉ କେତେ ଲଗେଇବ ସୁସାରେ ମାରିବାକୁ? ଭର୍ତ୍ତି କରିଦବ ନା କଣ? ସବୁ ପୁରୀ ପଣ୍ଡାଳ ଲଗେଇବ।
ଆଉ ଗୋଟେ। ହଁ।
ଆଉ ନାଇଁ।
ଏ।
ଏଟାକୁ କଣ ଅଛି ନା, ସମସ୍ତେ ଖାଇବେ ଏଟାକୁ, କିନ୍ତୁ କାହାର ମୁହଁରେ ମୁଁ ଲଗା ଲଗି କରିବେନି ହେଲା। ଏଟା ସମସ୍ତଙ୍କୁ ଦବ, ଖାଅ ସମସ୍ତେ ଖାଅ। ନାଇଁ ନାଇଁ।
ହଁ, ଆପଣ।
ନାଇଁ, ଧରିଛି ହାତରେ।
ନାଇଁ ନାଇଁ ସାର୍, ଏଇ ନାଇଁ, ଟିକେ ଖାଇଦିଅନ୍ତୁ।
ଆରେ ମତେ ଛାଡ଼ରେ, ମୁଁ କଲେଜ।
କଲେଜ ପଳା।
ନିଅ, ଖାଅ।
ଖାଇ ଚାଲ, ଖାଇ ଚାଲ। ଆଜିର ନ୍ୟୁଜ୍, କେକ୍ ପାଇଁ ଲାଗିଲା ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ।
ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।